ପଶ୍ଚିମ ଓଡ଼ିଶାରେ ଆଜି ପାଳନ ହେଉଛି କୃଷିଭିତ୍ତିକ ପର୍ବ ପୁଷପୁନି। ଫସଲ ଅମଳ ପରେ ପାଳନ ହୋଇଥାଏ ଏହି ପର୍ବ। ଏହି ଅବସରରେ ଚଳଚଞ୍ଚଳ ହୋଇପଡ଼ିଛି ସାରା ପରିବେଶ। ଉତ୍ସବ ମୁଖର ହୋଇଉଠିଛି ଗାଁଠୁ ସହର। ପିଠାପଣା ଓ ସୁସ୍ୱାଦୁ ବ୍ୟଞ୍ଜନରେ ମହକୁଛି ଘରଦ୍ୱାର। ପଶ୍ଚିମ ଓଡ଼ିଶାରେ ପୁଷପୁନିର ରହିଛି ଭିନ୍ନ ସ୍ୱତନ୍ତ୍ରତା। ଏହି ପର୍ବରେ ଛେରଛେରା ମାଗିବାର ପରମ୍ପରା ରହିଛି। ଘରକୁ ଘର ବୁଲି ଛେରଛେରା ମାଗୁଛନ୍ତି ଯୁବକ ଓ ଯୁବତୀ। ବିଶେଷ କରି କୁନି କୁନି ପିଲାମାନେ ନାଚ ଗୀତ କରି ଏହି ଉତ୍ସବ ପାଳିଥାନ୍ତି। ତେବେ ସୋନପୁରରେ କିଭଳି ପାଳନ ଚାଲିଛି ପୁଷ ପୁନି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ହୋତା।
ଆଜି ହେଉଛି ପୌଷ ପୂର୍ଣ୍ଣିମା, ପଶ୍ଚିମ ଓଡ଼ିଶାର ପ୍ରମୁଖ ପର୍ବ ପୁଷ୍ପୁନି ତିହାର। ତେବେ ଏହି ପୁଷ୍ପୁନି ତିହାରର ପ୍ରମୁଖ ଆକର୍ଷଣ ସାଜିଥାଏ ଛେରଛେରା ଏବଂ ଗାଁକୁ ଗାଁ ଏହି କଳାକାରମାନେ ବିଭିନ୍ନ ବେଶ ପୋଷାକରେ ଯାଇ ନୃତ୍ୟ ଗୀତ କରି ଛେରଛେରା ମାଗିଥାନ୍ତି। ଆମେ ଏବେ ସୁବର୍ଣ୍ଣପୁର ଜିଲ୍ଲା କମଳପୁର ଗାଁରେ ଅଛୁ। ସକାଳୁ ସକାଳୁ କଳାକାରମାନେ ବିଭିନ୍ନ ବେଶଭୂଷାରେ ସଜ୍ଜିତ ହେଇ ଛେରଛେରା ମାଗିବା ଆରମ୍ଭ କରିଛନ୍ତି। ଆସନ୍ତୁ ସିଧାସଳଖ କଳାକାରମାନଙ୍କର ପ୍ରତିକ୍ରିୟା ନେବା, ଛେରଛେରାକୁ ନେଇ କ'ଣ କହୁଛନ୍ତି ସେମାନେ। ଆଗକୁ କହିବେ, ଆପଣ ସକାଳୁ ସକାଳୁ ବେଶଭୂଷା ହେଇକରି ଛେରଛେରା ମାଗି ଯାଇଛନ୍, କେମିତି ଛେରଛେରା ମାଗସନ୍ କାଣା କହିବେ ଟିକେ?
ଆଜି କମଲପୁର ଗ୍ରାମରେ ଆମେ ବେଶଭୂଷଣ ହେଇକିରି ପରମ୍ପରା ଏଇଟା ବର୍ଷକୁ ଥରେ ଆମେ ଛେରଛେରା ଆଜିକେ ବେଶଭୂଷଣ ହେଇକିରି ଆମେ ଢୋଲିଆ ନଚିନା ବଜିନା ସବୁ ଜାଗା ଛେରଛେରା ମାଗୁଅଛୁ।
ବର୍ଷ ଯାକ ଥରେ ଯେହେତୁ এই ଛେରଛେରା ପର୍ବ, ସେମାନେ ବହୁତ ଖୁସିର ସହିତ ଛେରଛେରା ମାଗୁଛନ୍ତି। ଆଉ ଜଣେ କଳାକାରଙ୍କ ପ୍ରତିକ୍ରିୟା ନେବା। ଆମକୁ ଟିକେ କହିବେ, କେମିତି ଛେରଛେରା ମାଗୁଛନ୍?
ଆଜ୍ଞା, ଏଇଟା ହେଉଛି ଆମର ପୁଷ୍ପୁନି ତିହାର, ଗୋଟେ ପୁରୁଣା କାଲିଆ ତିହାର। ଇ ଦିନ ଆମେ ଜୁଗିଥାଇସୁଁ ବର୍ଷ ସାରା କେନ୍ତିକିରି ପୁଷ୍ପିନୀ ତିହାର ଆଇବା ଯେ ଆମେ ସେଟାକେ ଜୁଗିକିରି ରହିଥାଇସୁଁ। ଆର୍ ଇନେ ଆମର୍ ବହୁତ ଆମଦାନୀ ବି ହେସି, ଲୋକେ ପିଠା ପନା ଆର୍ ଧାନ ଚାଉଳ ପଇସା ବି ଦେସନ୍। ହେଥିର୍ଲାଗି ଆମେ ଏଇ ପୁଷ୍ପିନୀ ତିହାରକେ ଗୋଟେ ବଡ଼ ତିହାର ବୋଲିକିରି ମାନୁଛୁଁ।
ବର୍ଷ ଯାକର ଅପେକ୍ଷା ଥାଏ ସେମାନଙ୍କର, ଯାହା କହୁଥିଲେ। ଆଉ ଜଣେ କଳାକାରଙ୍କ ପ୍ରତିକ୍ରିୟା ନେବା। ଆମକୁ କହିବେ, କିଭଳି ଆପଣମାନେ ଟାହି ଟାପରା କରି ଛେରଛେରା ମାଗନ୍ତି?
ଯେ ଆମେ ପୁଷ୍ପୁନିକେ ବର୍ଷ ଯାକର ଯେ ବର୍ଷକ ଥରେ ବାହାରସୁଁ ବେଶ ପୋଷାକ ହେଇକିରି ନାଚ ଗୀତ ଗାଇକିରି ମାଝି ଅଁରା ଛୁଆ ପୁତା ସବେ ଥାଇକିରି ନାଚ ବାଦ୍ୟ କରିକିରି ଆମେ ମନ ମୋହିକିରି ମାଗି ଯାଚିକିରି ସମକନୁ ଆନସୁଁ।
କାଁ ବୋଲି ଛେରଛେରା ମାଗସନ୍ ଟିକେ କହିବେ?
ଛେର୍ ବୁଢ଼ୀ ଛେରଛେରା,
ଛେର୍ ବୁଢ଼ୀ ଛେରଛେରା,
ଇ ଘରର ବୁଢ଼ୀ କାହିଁ ଗଲା,
କାହିଁ ଗଲା,
ଛେରଛେରା ଦେବୀ କହିଥିଲା,
କହିଥିଲା,
ଛେର୍ ବୁଢ଼ୀ ଛେରଛେରା।
କାଣା କାଣା ଦେସନ୍ ଲୋକମାନେ ଏଥିରେ ଔଷଧ ଆନନ୍ଦ କରି?
ଆଜ୍ଞା, ପିଠା ମଡ଼ା, ଧାନ ଚାଉଳ, ପଇସା ପତର ସବୁ ଦେଇକରି ଆମେ ନେଇକରି ପିଲାମାନେ ସଭେ ଆନନ୍ଦ ହେଇକରି ଆମେ ଯାଇସୁଁ।
ଯାହା କହୁଥିଲେ, ବିଭିନ୍ନ ଟାହି ଟାପରା କରନ୍ତି, ଘରକୁ ଘର ବୁଲି ସେମାନେ ମାଗନ୍ତି, କିଏ ଚାଉଳ ଦିଏ, କିଏ ପିଠାପଣା ଦିଏ, ବିଭିନ୍ନ ଲୋକ ବିଭିନ୍ନ ଜିନିଷ ଦିଏ, ଔଷଧ ଆନନ୍ଦରେ ସେଇ ପର୍ବକୁ ପାଳନ କରନ୍ତି। ଆଉ ଜଣଙ୍କର ପ୍ରତିକ୍ରିୟା ନେବା। ଆମକୁ କହିବେ, ଏଇଟା ଗୋଟେ କୃଷିଭିତ୍ତିକ ପର୍ବ, କିଭଳି ଧାନ ଅମଳ ପରେ ଏଇ ପର୍ବକୁ ପାଳନ କରନ୍ତି ପଶ୍ଚିମ ଓଡ଼ିଶାବାସୀ?
ଦେଖୁନ୍, 12 ମାସ ତିହାର ପାଳନ କରାଯାଉଛି, କିନ୍ତୁ ପ୍ରକୃତରେ ପୌଷ ପୂର୍ଣ୍ଣିମା ଯେ ଗୋଟେ ପୂର୍ଣ୍ଣିମାର ତିହାରଟା ଯେନ୍ଟା ମନାଯାଏ, ପୌଷ ପୂର୍ଣ୍ଣିମା ଯେନ୍ଟା ଛେରଛେରା ତିହାରଟା, ଏଇଟା ସବୁ ତିହାର ଭିତରେ ନିଆରିଆ ତିହାରଟେ। ଆକ୍ଚୁଆଲି ମାନେ କୃଷି ଅତି ଆନନ୍ଦରେ ତାର ଯେତେବେଳେ ଧାନ ସବୁ ଅମଳ କରିକି ଆଣୁଛେ, ତାପରେ ସମସ୍ତଙ୍କୁ ତାମାନେ ଖୁସି ସେ ଗୋଟେ ପର୍ବ ପାଳନ କରୁଛନ୍ତି, ପିଠା ମଡ଼ା ବନେଇକିରି ଆମେ ଖାଇବାକି କରସୁଁ।
ଘରେ ଘରେ ତ ପୁଷ୍ପୁନି ପାଳନ କରୁଛନ୍ତି, କିନ୍ତୁ ବିଶେଷ କରି କଳାକାରମାନେ ଛେରଛେରା ମାଗିବାର ପରମ୍ପରା ରହିଛି ପୁଷ୍ପୁନିରେ, କିଭଳି ମାଗନ୍ତି?
ଦେଖୁନ୍ ସାର୍, ଯେତେବେଳେ ସେ ଛେରଛେରା ସେ କହନ୍ତି ଛେର ବୁଢ଼ୀ ଛେରଛେରା, ଆମେ ଆଇଛୁ ତୁମର ଘର ତରା, ଆମକୁ ଦିଅ ଛେରଛେରା, ଆଉ ଏଇଭଳି ଗୋଟେ କରି କାହିଁ ଗଲା, ପିଠାପଣା ଦେ ବୋଲି କହିଥିଲା, ଏପରି କହନ୍ତି, ବହୁତ ସୁନ୍ଦର ଲାଗେ।
ଯାହା କହୁଥିଲେ, ଏହି ପୁଷ୍ପୁନି ତିହାର ଛେରଛେରା ଯେଉଁ ପରମ୍ପରାଟା ରହିଛି, କାହିଁ କେତେ ଦିନରୁ ଚାଲି ଆସିଛି ପଶ୍ଚିମ ଓଡ଼ିଶାରେ ସୁବର୍ଣ୍ଣପୁର ଜିଲ୍ଲାରେ। ଯୁଗ ବଦଳିଥିଲେ ବି ବଦଳି ନାହିଁ ଏହି ପରମ୍ପରା ଏବଂ ଘରକୁ ଘର ବୁଲି ପିଠାପଣା ମାଗିବା, ଛେରଛେରା ମାଗିବା ପରମ୍ପରା ଯେଉଁ ରହିଛି, ସମସ୍ତଙ୍କୁ ନିଶ୍ଚିତ ମାତ୍ରାରେ ଆଜି ବି ଉତ୍ସାହ ଆନନ୍ଦ ସହିତ ସେ କଳାକାର ହୁଅନ୍ତୁ ଅବା ଅନ୍ୟ ବର୍ଗର ଲୋକ ସମସ୍ତେ ଏହାକୁ ପାଳନ କରୁଛନ୍ତି ଏବଂ ସୁବର୍ଣ୍ଣପୁର ଜିଲ୍ଲାରେ ଆଜି ବି ଏହି ପରମ୍ପରା ବଞ୍ଚି ରହିଛି। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା, ଓଟିଭି।